ବନ୍ଧୁଗଣ, ଗୁଡ୍ ହେଲ୍ଥ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଗୁଜୁରାତିର ଔଷଧୀୟ ଗୁଣ ଉପକାରିତା ବିଷୟରେ ଆଲୋଚନା କରିବା। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୁଜୁରାତି ଏହା ଭାରତରେ ଉତ୍ପନ୍ନ, କିନ୍ତୁ ଆଜି ସାରା ବିଶ୍ୱରେ ଉପଲବ୍ଧ ଏବଂ ଉଭୟ ମିଠା ଏବଂ ସୁଗନ୍ଧିତ ରେସିପିରେ ବ୍ୟବହୃତ ହୁଏ। ଗୁଜୁରାତିରେ ଚିତ୍ତାକର୍ଷକ ଔଷଧୀୟ ଗୁଣ ବହୁତ ପରିମାଣରେ ରହିଛି ଏବଂ ଶତାବ୍ଦୀ ଧରି ପାରମ୍ପରିକ ଔଷଧରେ ବ୍ୟବହୃତ ହୋଇଆସୁଛି। ବନ୍ଧୁଗଣ, ଗୁଜୁରାତିକୁ ଲୋକମାନେ ମାଉଥ୍ ଫ୍ରେଶନର୍ ଏବଂ ଖାଦ୍ୟରେ ସୁଗନ୍ଧ ଆଣିବା ପାଇଁ ବ୍ୟବହାର କରିଥାନ୍ତି। ବନ୍ଧୁଗଣ, ଆସନ୍ତୁ ଜାଣିବା ଗୁଜୁରାତିର ଔଷଧୀୟ ଗୁଣ ବିଷୟରେ। ଯଦି ଆପଣଙ୍କୁ କୋଷ୍ଠକାଠିନ୍ୟ, ଗ୍ୟାସ୍, ଭୋକ ନ ଲାଗିବା ସମସ୍ୟା ରହିଥାଏ, ସକାଳେ ପେଟ ଭଲରେ ସଫା ହେଉନାହିଁ ଏବଂ ଅନେକ ପେଟର ସମସ୍ୟା ଥାଏ, ତେବେ ଆପଣ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଗୋଟିଏ ଗ୍ଲାସ୍ ଉଷୁମ ପାଣିରେ ଦୁଇଟି ଗୁଜୁରାତିକୁ ଗୁଣ୍ଡ କରି ସେହି ପାଉଡ଼ରକୁ ପାଣିରେ ମିଶାଇ ସେବନ କରନ୍ତୁ। ଆପଣଙ୍କର ପେଟର ଚର୍ବି ଏବଂ ଓଜନ ହ୍ରାସ କରିବା ପାଇଁ ଗୁଜୁରାତିର ଏହି ପ୍ରୟୋଗ ବହୁତ ଲାଭ ଦେଇଥାଏ। ଗୁଜୁରାତିକୁ ଗୁଣ୍ଡ କରି ପାଉଡ଼ର ଗରମ ପାଣି କିମ୍ବା କ୍ଷୀରରେ ସେବନ କରିବା ଦ୍ୱାରା ପେଟର ସମସ୍ତ ସମସ୍ୟା ଦୂର ହୋଇଥାଏ ଏବଂ ଶରୀରରେ ଶକ୍ତି ବଢ଼ିଥାଏ, ଶରୀର ସୁସ୍ଥ ରହିଥାଏ ଏବଂ ନିରୋଗ ରହିଥାଏ। ବନ୍ଧୁଗଣ, ଆଶା କରୁଛି ଯେ ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏପର୍ଯ୍ୟନ୍ତ ଆମର ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ବନ୍ଧୁ।